ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆପଣଙ୍କର ଯେଉଁ ଢେର ସାରା କମେଣ୍ଟ ଅଛି ଯେ ଭାଇ ନୂଆ ପୋର୍ଟାଲ୍ କେବେ ଖୋଲିବ ଏବଂ ସର୍ଭେ କେବେ ଆରମ୍ଭ କରିବେ ଅଙ୍ଗନବାଡ଼ି ଦିଦିମାନେ, ଏବଂ ତା ଛଡ଼ା ଯେଉଁମାନେ ତୃତୀୟ କିସ୍ତି ପାଇନାହାନ୍ତି ତାଙ୍କ ପାଇଁ କ'ଣ ଅପଡ଼େଟ୍ ଅଛି। ତ ଦେଖନ୍ତୁ, ସମସ୍ତ ପ୍ରକାର ଅପଡ଼େଟ୍ ଆପଣମାନେ ଏଇ ଭିଡ଼ିଓରୁ ପାଇପାରିବେ। ତା ପୂର୍ବରୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଛୋଟ ଚ୍ୟାନେଲ୍ ଭାବିକି କେହି ଆଜ୍ଞା ଭିଡ଼ିଓକୁ ଅଣଦେଖା କରିକି ଯାଆନ୍ତୁନି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ସପୋର୍ଟ କରିବେ ଏବଂ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରିବେ। ଆପଣଙ୍କର ଯେଉଁ ଢେର ସାରା କମେଣ୍ଟ ଅଛି ଯେ ଭାଇ ନୂଆ ପୋର୍ଟାଲ୍ କେବେ ଖୋଲିବ, ଏବଂ ପୂର୍ବରୁ ଯେଉଁ ମୁଁ ଭିଡ଼ିଓଟି ପୋଷ୍ଟ କରିଥିଲି ଯେ ମନ୍ତ୍ରୀ କହିଥିଲେ ଯେ ଅଙ୍ଗନବାଡ଼ି କର୍ମୀ ଦିଦିମାନେ କେବେ ଏହାର ସର୍ଭେଟି କରିବେ, ଯେଉଁମାନେ ସୁଭଦ୍ରା ଯୋଜନାର ଟଙ୍କାଟି ପାଇନାହାନ୍ତି, ଏବଂ ତା ଛଡ଼ା ତୃତୀୟ କିସ୍ତି ଟଙ୍କାଟି ଯେଉଁ ହିତାଧିକାରୀ ମାଆମାନେ ପାଇନାହାନ୍ତି, ଭଉଣୀମାନେ ମୋର ପାଇନାହାନ୍ତି, ତ ସେମାନେ କେବେ ଏଇ ତୃତୀୟ କିସ୍ତି ଟଙ୍କାଟି ପାଇବେ। ତ ଦେଖନ୍ତୁ, ଏଇ ତିନୋଟି ଯେଉଁ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଏବେ କହିଲି, ପ୍ରଥମତଃ ପୋର୍ଟାଲ୍ କେବେ ଖୋଲିବ ଏବଂ ଅଙ୍ଗନବାଡ଼ି କର୍ମୀ ଦିଦିମାନେ କେବେ ସର୍ଭେ କରିବେ, ଏବଂ ତା ଛଡ଼ା ଆପଣମାନଙ୍କୁ ଯେଉଁ ତୃତୀୟ କିସ୍ତି ଟଙ୍କାଟି ମିଳିନି କେବେ ମିଳିବ। ତ ଦେଖନ୍ତୁ, ଗତ ଥର ଆମେ ଯେଉଁ ଭିଡ଼ିଓଟି ପୋଷ୍ଟ କରିଥିଲେ ଯେ ଅଙ୍ଗନବାଡ଼ି କର୍ମୀ ଦିଦିମାନେ ସର୍ଭେ କରିବେ ବୋଲି ଆମେ କଥା ହେଇଥିଲେ ଯେ ଅଗଷ୍ଟ ମାସ 15 ତାରିଖ ପରେ, ଯେହେତୁ ପର୍ଟିକୁଲାର ଡେଟ୍ ଆମେ ଘୋଷଣା କରିନଥିଲେ, କାହିଁକିନା ସରକାରଙ୍କ ତରଫରୁ ପର୍ଟିକୁଲାର ଡେଟ୍ କିଛି ଆସିନଥିଲା। ଯେହେତୁ କହିଥିଲେ ମନ୍ତ୍ରୀ ପ୍ରଭାତୀ ପରିଡ଼ା ଖାଲି ଅଗଷ୍ଟ 15 ପରେ ଯାହାକି ସର୍ଭେ ହେବ। ତ ଦେଖନ୍ତୁ, ମୁଁ ଆଜି ଦୁଇ ଜଣ ଅଙ୍ଗନବାଡ଼ି କର୍ମୀ ଦିଦିଙ୍କ ସାଙ୍ଗରେ କଥା ହେଇକି ଆସିଛି, ତାପରେ ଭିଡ଼ିଓଟି ଅପଲୋଡ଼ କରୁଛି। ତ ଅଙ୍ଗନବାଡ଼ି କର୍ମୀ ଦିଦିମାନେ କହିଲେ ଯେ ଆମେ କରିବୁ ସର୍ଭେ, କିନ୍ତୁ କିଛି ଦିନ ଗଲେ। ତାଙ୍କୁ ବି ମୁଁ କୋଶ୍ଚିନ୍ କଲି କ'ଣ ପାଇଁ କିଛି ଦିନ ଗଲେ, ତ ମନ୍ତ୍ରୀ ତ କହିଥିଲେ ଅଗଷ୍ଟ 15 ପରଠୁ ସର୍ଭେ କରିବେ ଅଙ୍ଗନବାଡ଼ି ଦିଦି। ତ ଦେଖନ୍ତୁ, ଅଙ୍ଗନବାଡ଼ି କର୍ମୀ କହିବା କଥା ଯେ ଯେ ପର୍ଯ୍ୟନ୍ତ ସୁଭଦ୍ରା ପୋର୍ଟାଲ୍ ଖୋଲି ନାହିଁ ଆମେ କୌଣସି ସର୍ଭେ କରିପାରିବୁ ନାହିଁ। ଅଗଷ୍ଟ 14 ତାରିଖ ଅପରାହ୍ନ 4ଟାରେ ମନ୍ତ୍ରୀ ପ୍ରଭାତୀ ପରିଡ଼ା ଏ ନେଇ ଘୋଷଣା କରିଥିଲେ ଯେ ଅଗଷ୍ଟ ମାସ 15 ତାରିଖ ପରଠୁ ଅଙ୍ଗନବାଡ଼ି ଦିଦିମାନେ ଯେଉଁ ସର୍ଭେ କରିବେ। ତ ସର୍ଭେ ରିପୋର୍ଟ ଆପଣମାନେ ଜାଣିପାରିଲେ, ଯେପର୍ଯ୍ୟନ୍ତ ପୋର୍ଟାଲ୍ ଖୋଲିନି ସେ ପର୍ଯ୍ୟନ୍ତ ଅଙ୍ଗନବାଡ଼ି କର୍ମୀ ଦିଦିମାନେ ଯାହାକି ସର୍ଭେ କରିପାରିବେ ନାହିଁ। ତ ବାକି ରହିଲା ଦେଖନ୍ତୁ, ନୂଆ ପୋର୍ଟାଲ୍ କେବେ ଖୋଲିବ। ମନ୍ତ୍ରୀ ପ୍ରଭାତୀ ପରିଡ଼ା ଗଣମାଧ୍ୟମରେ ପ୍ରଚାର କରିଥିଲେ ଯେ ତୃତୀୟ ଫେଜ୍ କିସ୍ତି ମିଳିବା ପରେ ସୁଭଦ୍ରା ପୋର୍ଟାଲ୍ ନୂଆ କରି ଖୋଲିବ। ତ ଯେହେତୁ ଏଠି ଅଗଷ୍ଟ 9 ତାରିଖରୁ ତୃତୀୟ ଫେଜ୍ କିସ୍ତି ଆସି ସାରିଲାଣି, ତ ଏପର୍ଯ୍ୟନ୍ତ ବି ପୋର୍ଟାଲ୍ ଖୋଲିନି, କିଛି ତ୍ରୁଟି ଦେଖିବାକୁ ମିଳୁଛି। ତ ଦେଖନ୍ତୁ, ଆପଣମାନେ ଅନଲାଇନରେ 24 ଘଣ୍ଟା ଆକ୍ଟିଭ୍ ରୁହନ୍ତୁ। ତ CSSC ସେଣ୍ଟରରେ ଆପଣମାନେ ଯାଇକି ପଚାରନ୍ତୁ, କେତେବେଳେ ବି ଏହାର ପୋର୍ଟାଲଟି ଖୋଲିପାରେ। ଇଏ ମଧ୍ୟ କଲ୍ ସେଣ୍ଟର ଅଧିକାରୀମାନେ ବି ଜାଣିନାହାନ୍ତି। ଯେତେବେଳେ ଖୋଲିବ ଆପଣମାନେ ଜାଣିବେ ଯେ ନୂଆ ପୋର୍ଟାଲ୍ ଖୋଲିଗଲା। ତ ଆପଣମାନେ ଯେତିକି ବି ଭଉଣୀମାନେ ଆମର ଅଛନ୍ତି, ଯାହାଙ୍କୁ 21 ବର୍ଷ ହେଇପାରିଲାଣି, ସହାୟତାରେ ଭାଗ ନେଇ ପାରୁନାହାନ୍ତି, ସେମାନେ ସୁଭଦ୍ରା ପୋର୍ଟାଲରେ ଯାଇକି ଆବେଦନ କରିପାରିବେ। ତ ଦେଖନ୍ତୁ, ଆପଣମାନେ କଣ୍ଟାକ୍ଟ ରଖନ୍ତୁ, CSSC centre ହେଉ, ମୋ ସେବା କେନ୍ଦ୍ର ହେଉ, ତ ଏଇଭଳି ଜାଗାରେ ଆପଣମାନେ ଟିକେ ବାରମ୍ବାର ଯାଇ ବୁଝାବୁଝି କରନ୍ତୁ। ଯେତେବେଳେ ଖୋଲିଯିବ ଜାଣିବେ ଯେ ଖୋଲିଗଲା, ତାପରେ ଯାଇକି ଆପଣମାନେ ଆବେଦନ କରିପାରିବେ। ନହେଲେ ଆପଣ ଯଦି ଏବେ କଲ୍ ସେଣ୍ଟରକୁ ପଚାରିବେ, ସେ ବି ସଠିକରେ କହିପାରିବେ ନାହିଁ ଯେ କେବେ ପୋର୍ଟାଲଟି ନୂଆ କରି ଖୋଲିବ। ବାକି ରହିଲେ ତୃତୀୟ ଫେଜ୍ରୁ ଯେତିକି ମା ଭଉଣୀମାନେ ଆମର ବାଦ ପଡ଼ିଛନ୍ତି, ଯୋଗ୍ୟ ହେଇକି ବି ମଧ୍ୟ ସେମାନେ ସୁଭଦ୍ରା ଯୋଜନାର ସହାୟତା ରାଶିଟି ପାଇପାରିନାହାନ୍ତି, ତ ତାଙ୍କ ପାଇଁ କ'ଣ ଅପଡ଼େଟ୍ ଅଛି? ତ ଦେଖନ୍ତୁ, ଯେ ପର୍ଯ୍ୟନ୍ତ ସୁଭଦ୍ରା ପୋର୍ଟାଲରେ ଅପଡ଼େଟ୍ ଦେଖିବାକୁ ନ ମିଳୁଛି ସେ ପର୍ଯ୍ୟନ୍ତ ଆପଣଙ୍କର ଯେଉଁ ଅପଡ଼େଟ୍ଟି କେହି ବି ଆଜ୍ଞା ଦେଇପାରିବେ ନାହିଁ, କାହିଁକିନା ଅଗଷ୍ଟ 9 ପରଠୁ ଏପର୍ଯ୍ୟନ୍ତ ସୁଭଦ୍ରା ପୋର୍ଟାଲରେ କିଛି ବି ଚେଞ୍ଜେସ୍ ଦେଖିବାକୁ ମିଳୁନାହିଁ। ତ ଦେଖନ୍ତୁ, ଯେପର୍ଯ୍ୟନ୍ତ ସୁଭଦ୍ରା ପୋର୍ଟାଲରେ ଅପଡ଼େଟ୍ ହେଇନାହିଁ ତ ଆପଣମାନେ ସଠିକରେ କେହି ବି କିଛି ଜାଣିପାରିବେ ନାହିଁ। ଯେହେତୁ ପୋର୍ଟାଲରେ ଅପଡ଼େଟ୍ ହେଇଗଲେ ଆପଣମାନଙ୍କର ତୃତୀୟ କିସ୍ତିର ହିଷ୍ଟ୍ରି ଯେତେବେଳେ ଶୋ କରିବ, ତାପରେ ଆପଣମାନେ ଜାଣିପାରିବେ ଯେ ଆପଣମାନେ ସୁଭଦ୍ରା ଯୋଜନାର ଟଙ୍କାଟି ଆସିଛି କି ନ ଆସିଛି, କି ଯଦି ଆସିଛି କୌଣସି କାରଣ ହେତୁ ଆପଣଙ୍କ ଆକାଉଣ୍ଟରୁ ରିଟର୍ଣ୍ଣ ହେଇଯାଇଛି, କି ଟୋଟାଲ୍ ଉପରେ ସରକାରଙ୍କ ତରଫରୁ ଆପଣଙ୍କ ଆକାଉଣ୍ଟରୁ ଟଙ୍କାଟି ଆସିନି, ତାପରେ ଆର ଭେରିଫିକେସନ୍ଟି ଯାହାକି ହେବ। ତ ଇଏ ଥିଲା ଦେଖନ୍ତୁ ତିନୋଟି ଅପଡ଼େଟ୍ ମୁଁ ଆପଣମାନଙ୍କୁ ଏବେ କହିଦେଲି। ଯେହେତୁ ଆପଣମାନଙ୍କର ବାରମ୍ବାର କମେଣ୍ଟ ଆସୁଛି, ତ ଦେଖନ୍ତୁ ମା' ମାନେ ଭଉଣୀମାନେ, ପ୍ରଥମତଃ ଆପଣମାନଙ୍କର ସର୍ଭେ ଏବେ ହେବନି ପୋର୍ଟାଲ୍ ନ ଖୋଲିବା ପର୍ଯ୍ୟନ୍ତ, ଏବଂ ଯେଉଁମାନେ ବି ନୂଆ କରି ଆବେଦନ କରିବାକୁ ଚାହୁଁଛନ୍ତି ସେମାନେ ଯାଇକି CSSC ସେଣ୍ଟରରେ ଯୋଗାଯୋଗ କରନ୍ତୁ, ମୋ ସେବା କେନ୍ଦ୍ରରେ ଯୋଗାଯୋଗ କରନ୍ତୁ। କେତେବେଳେ ପୋର୍ଟାଲ୍ ଖୋଲିପାରେ ଏହାର ସଠିକ୍ କଥା କେହି ବି ଆକ୍ଚୁଆଲି ଜାଣିନାହାନ୍ତି। ତ ଯେଉଁମାନେ ବି କହୁଛନ୍ତି ଆଜି ଖୋଲିବ କାଲି ଖୋଲିବ, ତାହା ଆଜ୍ଞା ମିଥ୍ୟା। ଯେ ପର୍ଯ୍ୟନ୍ତ ନ ଖୋଲିଛି ସେ ପର୍ଯ୍ୟନ୍ତ କେହି ବି ସଠିକରେ କହିପାରିବେ ନାହିଁ। ବାକି ରହିଲା ତୃତୀୟ ଫେଜ୍ କିସ୍ତି ଟଙ୍କାଟି ଆପଣଙ୍କର ଷ୍ଟାଟସ୍ରେ ଅପଡ଼େଟ୍ ଦେଖିବାକୁ ମିଳିଲେ ତାପରେ ଯାଇକି ୟା ଉପରେ କିଛି ଭେରିଫିକେସନ୍ କରାଯିବ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଅପଡ଼େଟ୍। ତ ଯଦି ଆପଣମାନଙ୍କୁ ଏଇଭଳି ଅପଡ଼େଟ୍ ଦରକାର, ତ ନିଶ୍ଚିତ ଭାବରେ ଆମ ଏଇ ଚ୍ୟାନେଲ୍ ସହ ଆପଣମାନେ ଯୋଡ଼ି ହୋଇ ରୁହନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଏବେ ବିଦାୟ ଦିଅନ୍ତୁ, ନମସ୍କାର, ଜୟ ଜଗନ୍ନାଥ।